ଆମେରିକାରେ ମହଙ୍ଗା ମାଡ଼। ମହଙ୍ଗା ମାଡ଼ରେ ଆଉଟୁ ପାଉଟୁ ହେଉଛନ୍ତି ଆମେରିକାର ଜନତା। ଅବସ୍ଥା ଏମିତି ହେଲାଣି ଯେ ଲୋକମାନେ ସରକାର ବିରୋଧରେ ରାସ୍ତା ଉପରକୁ ଓହ୍ଲାଇବାକୁ ଆରମ୍ଭ କଲେଣି। ୱାଲମାର୍ଟ ଠାରୁ ଆରମ୍ଭ କରି ସ୍ଥାନୀୟ ବଜାର ଯାଏଁ ସବୁଠି ମହଙ୍ଗା ମାଡ଼ର ପରିବେଶ। କ୍ଷୀରଠୁ ଆରମ୍ଭ କରି କଦଳୀ ଭଳି ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ଦର ଆକାଶ ଛୁଇଁଲାଣି। ସୌଖିନ ଓ ଅନ୍ୟ ପଣ୍ୟ ସାମଗ୍ରୀ କଥା ନ କହିବା ତ ଭଲ। ବିଗତ ମାତ୍ର 3 ସପ୍ତାହ ଭିତରେ ଆମେରିକାର ବିଗ୍ ବଜାର କୁହାଯାଉଥିବା ୱାଲମାର୍ଟରେ ପାଚିଲା କଦଳୀର ଦରରେ 8% ଅଭିବୃଦ୍ଧି ପରିଲକ୍ଷିତ ହେଲାଣି। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ ସମୟରେ ନିଜ ନିର୍ବାଚନୀ ପ୍ରଚାରରେ ଡୋନାଲ୍ଡ ଟ୍ରମ୍ପ ଦେଶରେ ବଢୁଥିବା ମୁଦ୍ରାସ୍ଫୀତି ଉପରେ ରୋକ ଲଗାଇବାକୁ ନେଇ ଜୋର ଦେଇଥିଲେ। ଯେତେବେଳେ ମୁଁ ଜିତିବି, ସେତେବେଳେ ପ୍ରଥମ ଦିନରୁ ହିଁ ମହଙ୍ଗା ମାଡ଼ ଉପରେ କାମ କରିବା ଆରମ୍ଭ କରିବି ବୋଲି ଟ୍ରମ୍ପ ନିଜର ପ୍ରତିଟି ଭାଷଣରେ ମତ ରଖୁଥିଲେ। ଏମିତିକି ସେ "ମେକ୍ ଆମେରିକା ଆଫୋର୍ଡେବୁଲ ଏଗେନ୍" ବୋଲି ଏକ ନାରା ମଧ୍ୟ ଦେଇଥିଲେ। କିନ୍ତୁ ଟ୍ରମ୍ପ ଜାନୁଆରୀ ମାସରେ ନିଜର ଦ୍ୱିତୀୟ ପାଳି ଆରମ୍ଭ କରିବା ପରେ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ନିକଟରେ ଆମେରିକାର ବିଭିନ୍ନ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଦେଶର ଅସଲ ଚିତ୍ରକୁ ସମସ୍ତଙ୍କର ସାମ୍ନାକୁ ଆଣିଛି। ମିଳିଥିବା ଅର୍ଥନୈତିକ ଡାଟା ଓ ବିଶେଷଜ୍ଞମାନଙ୍କ ବିଶ୍ଳେଷଣ ମୁତାବକ ଆମେରିକାର ଖାଉଟି ଉପଭୋକ୍ତାମାନଙ୍କ ଉପରେ ମହଙ୍ଗା ମାଡ଼ ବୃଦ୍ଧି ପାଇବାରେ ଲାଗିଛି। ଖାସ୍ କରି ରାସନ ସାମଗ୍ରୀ କ୍ରୟ ଓ ଇଲେକ୍ଟ୍ରିସିଟି ବ୍ୟବହାର ଦିଗରେ ଆମେରିକାର ଉପଭୋକ୍ତାମାନଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ବିଭିନ୍ନ ସରକାରୀ ପଲିସି ଯେପରିକି ଆମଦାନୀ ଉପରେ ଟାରିଫ ବୃଦ୍ଧି ଓ One Big Beautiful Bill Act ଆମେରିକାରେ ବିଭିନ୍ନ ଦର ବୃଦ୍ଧି ହେବାର ପ୍ରମୁଖ କାରଣ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଆଉ ଖାସ୍ ଏଇଥିପାଇଁ ଆମେରିକାର ଅନେକ ଅର୍ଥନୀତିଜ୍ଞ ଟ୍ରମ୍ପ ପ୍ରଶାସନକୁ ଏନେଇ ସତର୍କ ମଧ୍ୟ କରିସାରିଲେଣି। ଯଦି ଟ୍ରମ୍ପ ନିଜର ଟାରିଫ ନୀତିକୁ କୋହଳ ନ କରନ୍ତି, ତେବେ ଆମେରିକା ଉପଭୋକ୍ତାମାନଙ୍କୁ ପ୍ରତିଦିନ ପ୍ରାୟ ଅତିରିକ୍ତ 800 ମିଲିୟନ ଡଲାରରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ବୋଲି ଅନୁମାନ କରାଯାଉଛି। ଏହା ସହିତ ଆମେରିକାକୁ ଆମଦାନୀ ହେଉଥିବା ଅନେକ ସାମଗ୍ରୀରେ ଅଭାବ ପରିଲକ୍ଷିତ ହେବ, ଯାହା ଆମେରିକା ଅର୍ଥନୀତି ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଟ୍ରମ୍ପଙ୍କର ମିନିମିସ୍ ମୁଭ୍ ପରେ ଭାରତର ପୋଷ୍ଟାଲ ସେବା ସହିତ ବିଶ୍ୱର 25ଟି କୋରିଅର ସେବା ପ୍ରଦାନକାରୀ ସଂସ୍ଥା ଆମେରିକାରେ ନିଜ ସେବା ବନ୍ଦ କରିଥିଲେ, ଯାହାଫଳରେ ଆମେରିକାରେ ବିଭିନ୍ନ ଭାରତୀୟ ଓ ୟୁରୋପୀୟ ସାମଗ୍ରୀର ଦର ଆକାଶ ଛୁଆଁ ହେବାରେ ଲାଗିଛି। କାରଣ ରପ୍ତାନିକାରୀମାନେ କୋରିଅର ସେବା ପାଉନଥିବାରୁ ନିଜ ସାମଗ୍ରୀ ରପ୍ତାନି ପାଇଁ ଜାହାଜର ବ୍ୟବହାର କରୁଛନ୍ତି, ଯାହା ରପ୍ତାନି ଦରକୁ ବୃଦ୍ଧି କରିବା ସହିତ ପଣ୍ୟ ଦ୍ରବ୍ୟର ଦରରେ ମଧ୍ୟ ବୃଦ୍ଧି ଘଟାଉଛି। ତେବେ ଟ୍ରମ୍ପ ଆମେରିକାର ସବୁଠୁ ବଡ଼ ପଣ୍ୟ ରପ୍ତାନିକାରୀ ଦେଶ ମେକ୍ସିକୋ ଏବଂ କାନାଡା ଉପରେ 44% ଟାରିଫ ଲଗାଇଛନ୍ତି, ଯାହାଫଳରେ ଅଣ୍ଡାଠୁ ଆରମ୍ଭ କରି ବିଫ୍ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ଲୋକମାନଙ୍କୁ ମହଙ୍ଗା ଦରରେ କିଣିବାକୁ ପଡୁଛି। ଏହାଛଡ଼ା ଚାଇନା, ଭିଏତନାମ, ଭାରତ, ଇଣ୍ଡୋନେସିଆ ଓ ଇକ୍ୱାଡୋର ଉପରେ ଭାରୀ ଟାରିଫ କାରଣରୁ ଆମେରିକାର ପ୍ରାୟ ସମସ୍ତ ସାମଗ୍ରୀ ଉପରେ ଲୋକଙ୍କୁ ଅଧିକ ଟଙ୍କା ଗଣିବାକୁ ପଡୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।